ଭାଇ, ଜାଗା ନହେଲେ ହାଉସଫୁଲ୍ ହେବ। ଏଇଟା ହେଉଛି ଶୁଭ ସୂଚନା। ମୁଁ ଅନୁରୋଧ କରିବି ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ।
ନାଁଟା ବହୁତ ଅଲଗା ନାଁ, ମହାଦେବଙ୍କ ନାଁ। ସୋ ଡେଫିନେଟଲି ପୁରା ଟିମ୍ ଉପରେ ମହାଦେବଙ୍କର ଆଶୀର୍ବାଦ ଅଛି ଆଉ ଆମେ ସମସ୍ତେ ମହାଦେବଙ୍କର ବହୁତ ବଡ଼ ଭକ୍ତ। ସୋ ଡେଫିନେଟଲି ଯଦି ଶମ୍ଭୁ ସାଙ୍ଗରେ ଅଛନ୍ତି, ତାହେଲେ ନିଶ୍ଚୟ ଭାବରେ ଟିମ୍ଟା ବହୁତ ଭଲ କାମ କରିବ ଆଣ୍ଡ ସମସ୍ତଙ୍କୁ ପ୍ରୋଜେକ୍ଟଟା ବହୁତ ଭଲ ଲାଗିବ। ଆଣ୍ଡ ମୁଁ ବି ପ୍ରଥମ ଥର ପାଇଁ ଦିଲ୍ଲୀପ ସାର୍ଙ୍କ ଟିମ୍ରେ କାମ କରିଛି, ସୋ ମୁଁ ବି ବହୁତ ଏକ୍ସାଇଟେଡ଼। ଆଣ୍ଡ ଆମେ ଏଇ ଫିଲ୍ମର ପ୍ଲାନିଂ ବହୁତ ଆଗରୁ କରିଥିଲୁ, ବଟ୍ ବହୁତ ସାରା ପ୍ରି ପ୍ରଡକ୍ସନ୍ କାମ ଚାଲିଥିଲା ଆଣ୍ଡ ବହୁତ ସାରା କାମ ପେଣ୍ଡିଂ ଥିଲା। ସେଥିପାଇଁ ପ୍ରୋଜେକ୍ଟଟା ଏବେ ଏକ୍ଜିକ୍ୟୁସନ୍ ଷ୍ଟାର୍ଟ ହେଇଛି, ଆରମ୍ଭ ହେଇଛି। ଟିମ୍ଟା ପୁରା ନୂଆ, ମୋ ସହିତ ଶୁଭମ ବି ଅଛନ୍ତି, ସୋ ସେ ବି ଭଲ କାମ କରୁଛନ୍ତି, ମୁଁ ଯେତିକି ଶୁଣିଛି ତାଙ୍କ ବିଷୟରେ ଆଗରୁ ବି। ସୋ ଡେଫିନେଟଲି ଆମ ପ୍ୟାରିଂଟା ବି ଭଲ ଲାଗିବ ଆଣ୍ଡ କିଛି ନୂଆ ଦେଖିବାକୁ ପାଇବେ ଓଡ଼ିଆ ଦର୍ଶକମାନେ। ସୋ ମୁଁ ଏହା ଆଶା କରୁଛି କି ଯେବେ ରିଲିଜ୍ ହେବ, ସେ ଥିଏଟରରେ ଡେଫିନେଟଲି ସମସ୍ତେ ଯିବେ ଆଣ୍ଡ ଏଇ ମୁଭିଟାକୁ ଏନ୍ଜୟ କରିବେ। ଏଇଟା ଡେଫିନେଟଲି ଯେତିକି ମ୍ୟୁଜିକ୍ ଡିରେକ୍ଟର୍ସ ଆଣ୍ଡ ସିଙ୍ଗର୍ସ ମାନଙ୍କର ସପୋର୍ଟ ଆଣ୍ଡ ଡେଫିନେଟଲି ଆପଣ ସମସ୍ତଙ୍କର ଭଲ ପାଇବା ଆଉ ଆଶୀର୍ବାଦ। ଯେଉଁ ଟାଇମ୍ରୁ, ପ୍ରଥମ ଦିନରୁ ଯେବେ ବି ମୁଁ ଆସିଛି, ପ୍ରଥମ ଫିଲ୍ମରୁ ସବୁ ଗୀତ ଏବେ ଯାଏଁ ଲୋକ ମନେ ରଖିଛନ୍ତି ଆଣ୍ଡ ଭଲ ପାଇବା ଦେଇଛନ୍ତି। ସୋ ଏଇଟା ପାୱାର ଅଫ୍ ଆଉ magic of all the blessings of my audience and my fans and everyone, ସେତିକି କହିବି। ସୋ ଏଇ ଆଶା ସହିତ ଆଉ ଗୋଟେ ନୂଆ ଆରମ୍ଭ କରୁଛୁ କି ଡେଫିନେଟଲି ସମସ୍ତଙ୍କୁ ଭଲ ଲାଗିବ। ଶୁଭମ ଆଗରୁ ଦୁଇ ତିନିଟା କାମ କରିସାରିଛନ୍ତି, ନିହାତି ଭାବେ ରିଲିଜ୍ ହେଇନି ବୋଧେ, ରିଲିଜ୍ ପ୍ଲାନିଂରେ ଅଛି। So he is doing really well and ଶମ୍ଭୁ ଫିଲ୍ମର ଯେଉଁ କ୍ୟାରେକ୍ଟର, ସେଇ କ୍ୟାରେକ୍ଟର ସହିତ ତାଙ୍କର ବହୁତ ଭଲ କନେକ୍ସନ୍ ଦେଖାଯାଉଛି ଆଣ୍ଡ ତାଙ୍କର ବଡି ଲାଙ୍ଗୁଏଜ୍ ହଉ କି ଫିଜିକ୍ ହଉ, ଯାହା ସବୁ ହଉ, because this is a action oriented film, so definitely he will do really well. ଯେତିକି ଆମର ଗ୍ରୁମିଂ ସେସନ୍ସ ହେଇଛି, ଯେତିକି ଆମେ କଥା ହେଇଛୁ, ଆଣ୍ଡ ଦିଲ୍ଲୀପ ସାର୍ ଅଛନ୍ତି ଆହୁରି ଚାର ଚାନ୍ଦ ଲଗେଇବା ପାଇଁ ପୁରା ପ୍ରୋଜେକ୍ଟରେ। ସୋ ଡେଫିନେଟଲି ଟିମ୍ଟା ବହୁତ ଭଲ and yes, everything will be good and ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଯେହେତୁ ମାନେ ମୋର ଆକ୍ସନ୍କୁ ଭଲ ପାଏ, ଏ ଫିଲ୍ମଟା ହେଉଛି ଆକ୍ସନ୍ ଭିତ୍ତିକ ଫିଲ୍ମ ଶମ୍ଭୁ। ଆଉ ବଡ଼ କଥା ହେଲା, ଯେତେବେଳେ ମୁଁ କାହାଣୀଟି ମୋ ପ୍ରଯୋଜକ ବିଭୂତି ଜେନାଙ୍କୁ ଶୁଣାଇଥିଲି, ସେ ବହୁତ ଖୁସି ହେଇଥିଲେ। କହିଲେ ଯେ ଯାଇ ହଉ, ବହୁତ ଦିନ ପରେ, ପେଣ୍ଡାମିକ୍ ପିରିୟଡ଼ ପରେ ଗୋଟେ ଭଲ ଟାଇଟେଲ୍, ଗୋଟେ ଭଲ ଆକ୍ସନ୍ ମୁଭି କରିବାକୁ ଯାଉଛେ। ତେଣୁ ସେ ବହୁତ ଖୁସି ହେଇଥିଲେ। ତାପରେ ଆମେ ଦୀପକ ଭାଇ, ଭେଟରାନ୍ ମ୍ୟୁଜିକ୍ ଡିରେକ୍ଟର, ମୋର ହିରୋ, କ୍ରିମିନାଲ, ଧର୍ମ ସବୁଥିରେ ଆମେ ହିଟ୍ କରିଥିଲୁ। ଆଉ ଏଥିରେ ବହୁତ ଭଲ ମ୍ୟୁଜିକ୍ ଅଛନ୍ତି ଡକ୍ଟର ରଜନୀ ରଞ୍ଜନ, ଯିଏ ଡାଇଲଗ୍ ମୋର ପୁରୁଣା ବନ୍ଧୁ। ଆଉ ବଡ଼ କଥା ହେଉଛି, ଏଥିରେ ଗୋଟେ ବହୁତ ବଡ଼ ରିସ୍କ ନିଆହେଇଛି। ବହୁତ କମ୍ ଡାଇରେକ୍ଟର ଆଜିକା ଟାଇମ୍ରେ ନିଅନ୍ତି। ଶୁଭମ ବୋଲି ଗୋଟେ ନୂଆ ପିଲାକୁ ନେଇକି ଗୋଟେ ଆକ୍ସନ୍ ଫିଲ୍ମ କରିବା, ମାର୍କେଟରେ ଏବେ ଯେଉଁ ଟ୍ରେଣ୍ଡ ଚାଲିଛି, ତେଣୁ ସବୁ ଡାଇରେକ୍ଟର ସମାନ ଭିତ୍ତିକ ଚଳଚ୍ଚିତ୍ର କରନ୍ତି ନାହିଁ। ତେଣୁ ମୋ ଷ୍ଟାଇଲରେ ମୁଁ ପିକ୍ଚର ସବୁ ବନାଉଛି। ଆଉ ବେଶୀ ମୁଁ ଧନ୍ୟବାଦ ଦେବି ମୋ ପ୍ରଡ୍ୟୁସରଙ୍କୁ, ଯିଏକି ନୂଆ ପ୍ରଡ୍ୟୁସର ହେଇକି ବି ଏଭଳି ଗୋଟେ ଆକ୍ସନ୍ ପିକ୍ଚରକୁ ସିଏ ତିଆରି କରୁଛନ୍ତି। ଆଉ ଗୋଟେ ବିଗ୍ ବଜେଟ୍ର ମୁଭି ଓ ଆଜିକା ଟ୍ରେଣ୍ଡ ନିଶ୍ଚୟ ଲୋକ ଯେମିତି ଆପଣ ପୁଷ୍ପା ଦେଖୁଛନ୍ତି, ଟ୍ରିପଲ୍ ଆର୍ ଦେଖୁଛନ୍ତି, ଯେମିତି ସେଇ କିଛି ନହେଲେ ବି ଆମ ଓଡ଼ିଆ ବଜେଟ୍କୁ ନେଇକି ଆମେ ବନେଇଛୁ ଭଲ। ଆଉ ପିଲାଟି ଟାଇକୋଣ୍ଡ ୱିଥ୍ ବ୍ଲାକ୍ ବେଲ୍ଟରେ, ସିଏ ହେଉଛନ୍ତି ବ୍ଲାକ୍ ବେଲ୍ଟ, ଟାଇକୋଣ୍ଡରେ ବ୍ଲାକ୍ ବେଲ୍ଟ। ଆଉ ବଡ଼ କଥା ହେଉଛି ବଡି ବିଲ୍ଡର, ମାନେ ସେ ଏ ଚରିତ୍ର ପାଇଁ ସେ ଠିକ୍ ହେବ ବୋଲି ତାକୁ ନିଆଯାଇଛି। ଆମେ ଯଦି ସମାନ ଟାଇପ୍ର ପିକ୍ଚର କରିବା, ଲୋକଙ୍କ ଟେଷ୍ଟ କେମିତି ହେବ? ଲୋକ ଯଦି କରିବା ଯେ ଆମେ ଖାଲି ଯେ ଓରିଜିନାଲ୍ ନାଇଁ ଲଭ୍ ଉପରେ କରିବା କି ଆମେ ଗୋଟିଏ ମାଇଥୋଲୋଜିକାଲ ପିକ୍ଚର, କିନ୍ତୁ ସବୁ ଭେରାଇଟିର ପିକ୍ଚର ଲୋକଙ୍କୁ ଏଣ୍ଟରଟେନମେଣ୍ଟ ଲାଗିବ। ତେଣୁ ଯେମିତି ହରର ମୁଭି କଲେ ବି ଭଲ ଲାଗିବ, ହରର ଆକ୍ସନ୍ ବି ଅଛି, ହରର ଲଭ୍ ଷ୍ଟୋରି ବି ଅଛି, ପିଓର ଲଭ୍ ଷ୍ଟୋରି ଅଛି। ୟା ପୂର୍ବରୁ ତ ଲାଗେ ପ୍ରେମ ନଜର ଯାଇଛି, ବହୁତ ବଡ଼ ଗୀତ ହିଟ୍, ଫିଲ୍ମ ହିଟ୍। ତେଣୁ ମୁଁ ୟା ପରେ ଟିକେ ଚେଞ୍ଜ ହେବା ପାଇଁ ଶମ୍ଭୁ କରିଛି ଆକ୍ସନ୍ ମୁଭି।
ମୋ ନାଁ ଶୁଭମ ନାୟକ, ମୁଁ କଟକର ବାସିନ୍ଦା। ଆଉ ଏଇଟା ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଦିଲ୍ଲୀପ ସାର୍ଙ୍କୁ ଆଉ ଆମର ପ୍ରଡ୍ୟୁସର ଯିଏ ଆମର ବିଭୂତି ସାର୍, ଅନୁପମ ମୁଭିଜ୍, ଯିଏ ମୋତେ ଅପରଚ୍ୟୁନିଟି ଦେଲେ ଏଇ ମୁଭିରେ କାମ କରିବାକୁ, ଯେଉଁଟାକି ଗୋଟେ ଆକ୍ସନ୍ ପ୍ୟାକ୍ଡ ମୁଭି। ଆଉ ଏଇଟା ବହୁତ ହି ଗୋଟେ ୟୁନିକ୍ କନସେପ୍ଟରେ ଆସିଛି, ଦମଦାର କ୍ୟାରେକ୍ଟରଟା ଅଛି, ବହୁତ ଜଣ ଭଲ ଭଲ କାଷ୍ଟ ମେମ୍ବର ଅଛନ୍ତି। ଆମର ଫିଲ୍ମଟା ବହୁତ ଦମଦାର ହେବ ନିହାତି। ଯାହା ଖୋଜିବେ ସବୁ ପାଇବେ, ଡାନ୍ସ ଅଛି, ଫାଇଟିଂ ଅଛି, ଆକ୍ସନ୍ ସବୁ ଅଛି, ଯାହା ଖୋଜିବେ ସେଇଆ ପାଇବେ। ମୁଁ ସବୁ ଦେବାକୁ ରେଡ଼ି ଅଛି।
ବର୍ତ୍ତମାନ ଯେମିତି ନୂଆ ଟ୍ରେଣ୍ଡ ହେଇଛି, ତମର କେମିତି କ'ଣ କାହାଣୀର? ତଥାପି ତ ସବୁ କହିବାକୁ ଆମେ ଚାହିଁବୁନୁ, ତାହେଲେ ସସ୍ପେନ୍ସ କ'ଣ ରଖିଛନ୍ତି, କ'ଣ କାହାଣୀ କେମିତି ରହିବ?
ଆପଣ ସସ୍ପେନ୍ସ ତ ଯେ ସବୁ ମୁଭି ସେ ସସ୍ପେନ୍ସ ଥିଲେ ହିଁ ଭଲ ଲାଗେ, ବିନା ସସ୍ପେନ୍ସରେ କେଉଁ ବି ମୁଭି ଭଲ ଲାଗେନି। ତ ସେମିତି ହିଁ ଆମେ ଏଇ ମୁଭିରେ ବି ଲାଷ୍ଟକୁ ସସ୍ପେନ୍ସ ରଖିଛୁ। ବହୁତ ଇଣ୍ଟରେଷ୍ଟିଂ ଅଛି ଷ୍ଟୋରି, ଆପଣ ଜାଣିବାକୁ ପାଇବେ। ଟିକେ ୟୁନିକ୍ ଅଛି, ସବୁ ଷ୍ଟୋରି ଭଳିଆ ନୁହଁ, ଟିକେ ୟୁନିକ୍ ପାଇବେ, ବହୁତ ଇଣ୍ଟରେଷ୍ଟିଂ। ବହୁତ ହି ବହୁତ ହି ଏକ୍ସାଇଟେଡ଼ ଅଛି, because ଯେମିତିକି ମୋ ଡ୍ରିମ୍ ଥିଲା କହିବାକୁ ଗଲେ rough tough character, action packed movie, ମୋତେ ସେମିତିଆ ହିଁ ରୋଲ୍ ମିଳିଛି। ତ ମୁଁ ନିହାତି ଟ୍ରାଏ କରିଛି ମୁଁ ଏଇ ରୋଲ୍ଟାକୁ ନିଭେଇ ପାରିବି ଆଉ ଆପଣମାନଙ୍କୁ ସାଟିସ୍ଫାଏ କରିପାରିବି।
ମୋର ଏଯାବତ ବି ମାନେ ଯେଉଁ ପ୍ରଥମ ଚଳଚ୍ଚିତ୍ର ବି ମୁଁ କରିଥିଲି ଫିଲ୍ମ ଧର୍ମନିକେତନ, ତା ଦେହରେ ନାଲି ଫରକ ବାଲି ଗୀତ ତୋ ଆଖି ମୋ ଆଇନା ଆଜି ବାରି ପର୍ଯ୍ୟନ୍ତ ବୋଧେ 30 ବର୍ଷ ତଳର ଗୀତ ହେଲାଣି, ସେ ଆଜି ବି ହିଟ୍। ଆଉ ଦିଲୀପ ସହିତ ମୁଁ କରିଛି କ'ଣ ସେଟା ହିରୋ, କ୍ରିମିନାଲ, ଧର୍ମ, ଏ ତିନିଟା ଯାକ ମୁଁ ମ୍ୟୁଜିକାଲ ହିଟ୍ ମାରିଥିଲି। ଏ ପିକ୍ଚର ବି ମ୍ୟୁଜିକ୍ ମାନେ ବହୁତ ଜବରଦସ୍ତ କରିଛି ଆଉ ଲୋକମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆ ଦେହରେ 5ଟା ଗୀତ ଅଛି, 2ଟା ରୋମାଣ୍ଟିକ୍, ଗୋଟେ ଟାଇଟଲ୍ ସଙ୍ଗ୍, ଗୋଟେ କମେଡ଼ି ଆଣ୍ଡ ଗୋଟେ ସିରିୟସ୍ ସଙ୍ଗ୍। ଆ ଦେହରେ ଗୀତ ଗାଇଛନ୍ତି ହ୍ୟୁମାନ ସାଗର, ସତ୍ୟଜିତ, କୁମାର ବାପି, ତାପରେ ଜେମ୍ସ ବେଲି ଆମର ଜଣେ ଭଲ ସିଙ୍ଗର ଆଗଧାଡ଼ିର, ଅମୃତା ନାୟକ, ସସ୍ମିତା ମିଶ୍ର ଆଉ ଅନ୍ତରା ଚକ୍ରବର୍ତ୍ତୀ ଆ ଦେହରେ ଗୀତ ଗାଇଛନ୍ତି। ଗୀତ ଲେଖିଛନ୍ତି ନିର୍ମଳ ନାୟକ, ବାବୁ ଗୋସ୍ୱାମୀ, ରଞ୍ଜନ ଦାସ, ଡକ୍ଟର ଆମର ଯେଉଁ ଡାଇରେକ୍ଟର ଅଫ୍ କଲଚର, ହଁ, ସିଏ ଲେଖିଛନ୍ତି। ଆଉ ଆ ଦେହରେ କୁଳମଣି ବୋଲି ଜଣେ ନୂଆ ଗୀତିକାର ବି ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଛି। ଗୀତ ଗୁଡ଼ିକ ବହୁତ ଭଲ କରିଛି। ଦିଲୀପ ତ ପିକ୍ଚର ନିଶ୍ଚିତ ଭଲ କରିବ। ସବଜେକ୍ଟ ବହୁତ ବଢ଼ିଆ, ସିକ୍ୱେନ୍ସ ମୋତେ ବହୁତ ଭଲ ମିଳିଥିଲା। ତେଣୁ ମୁଁ ତ 6 ମାରେ 6 ହେଉଛି ମୋର ଶ୍ରୋତାଙ୍କୁ ମାନେ ଆଗେ ବହୁତ ପଛରେ ନମସ୍କାର କରୁଛି, ନମସ୍କାର। ମାନେ ମୁଁ ଦୀର୍ଘ 45 ବର୍ଷ ହେଲା ଇଣ୍ଡଷ୍ଟ୍ରିରେ ସେମିତି ଜମିକିନି ଅଛି। ଆଉ ଭଜନ, ଆଧୁନିକ ଚଳଚ୍ଚିତ୍ର ଏ ତିନିଟା ଯାକରେ ମୁଁ ମାନେ ନିଶ୍ଚିତ ଭାବରେ ଲୋକଙ୍କ ମନୋରଞ୍ଜନ କରୁଛି ବୋଲି ଦୀର୍ଘ 45 ବର୍ଷ ହେଲା ଆଜି ବି କାମ କରୁଛି। ମୋ ସାଙ୍ଗରେ ବହୁତ ନୂଆ ପିଲା ସବୁ ଏକା କାମ କରୁଛନ୍ତି, କିନ୍ତୁ ମୁଁ ଏଯାବତ ମାନେ ତଳେ ପଡ଼ିନି କି ମୁଁ କେବେ ଫ୍ଲପ୍ ଗୀତ ମାନେ ଶ୍ରୋତାଙ୍କୁ ମୋର ଦେଇନି।
ପ୍ରଥମ କଥା, ଦିଲୀପ ପଣ୍ଡା ଡାଇରେକ୍ଟର, ବିଭୂତି ଜେନା ଜଣେ ଅଭିଜ୍ଞ ପ୍ରଯୋଜକ ଏହାର ପ୍ରଯୋଜନା କରୁଛନ୍ତି, ଦୀପକ କୁମାର ମଧ୍ୟ ସଙ୍ଗୀତ କରୁଛନ୍ତି। ଗୋଟେ ଭଲ ଟିମ୍, ମୋଟାମୋଟି ଗୋଟେ ଭଲ ଟିମ୍। ଆଉ କାହାଣୀ ନିର୍ବାଚନ କ୍ଷେତ୍ରରେ ବର୍ତ୍ତମାନ ବହୁତ ସିରିୟସ୍ ଅଛୁ, କାରଣ ବର୍ତ୍ତମାନ ଗୋଟେ ଡିଫରେଣ୍ଟ କାହାଣୀ, ଗୋଟେ ଭିନ୍ନ ସ୍ୱାଦର କାହାଣୀ। ଇଏ କାହାଣୀରେ ରୋମାନ୍ସ ତ ଅଛି, କିନ୍ତୁ ଗୋଟେ ଭୟଙ୍କର ରୋମାନ୍ସ ଏବଂ action packed, full action packed, ଆଉ ଟିଲ୍ the end suspense ରହିଛି। ଏଇଟା ବଡ଼ ଜିନିଷ ହେଉଛି ସସ୍ପେନ୍ସ। ସେଥିପାଇଁ ଜଣେ ନୂଆ ନାୟକର ଆବଶ୍ୟକତା ଥିଲା। ଆମେ ବହୁତ କେୟାରଫୁଲ୍ ହେଇଛୁ କାହାଣୀ, ସ୍କ୍ରିନ୍ ପ୍ଲେରେ ଆଉ ସୁଟିଂରେ। ଆଉ ଦୀପକ କୁମାର ଚମତ୍କାର ଗୀତ କରିଛନ୍ତି। ନିଶ୍ଚିତ ଭାବରେ କେବଳ ଯୁବବର୍ଗ ନୁହଁ, ସବୁ ବର୍ଗର ଦର୍ଶକଙ୍କୁ ଏଇଟା ଭଲ ଲାଗିବ।